ପାଠ ପଢା ଟାଇମରେ କଣ କରୁଛୁ? ହାଁ?
ମମି, ଇଣ୍ଡିପେଣ୍ଡେନ୍ସ ଡେ ପାଇଁକା ଡ୍ୟାନ୍ସ ପ୍ରାକ୍ଟିସ କରୁଛି।
ସେ ନାଚ ଗୀତରେ ଏତିକି ପରିଶ୍ରମ ନ କରି ଯଦି ପାଠ ପଢାରେ କରିଥାନ୍ତୁ, ତାହେଲେ କାଲି ପିଟିଏମ ରେ ସେ ମ୍ୟାମ 10ଟା କଥା ଶୁଣେଇ ନଥାନ୍ତେ।
ହେଲେ ମମି, ଡ୍ୟାନ୍ସ।
ଭାଷଣଟା ଯୋଉ ଦେଇଥିଲି ଅଗଷ୍ଟ 15 ପାଇଁକା, ସେଟା ଘୋଷି ଦେଇଛୁ?
ନାଇଁ ମମି।
କିନ୍ତୁ ନାଚ ଦରକାର। ସେ ନାଚରେ 10ଟା ଷ୍ଟେପ ଭୁଲ ହେଇଗଲେ ବି ଚଳିବ, କିନ୍ତୁ ଭାଷଣରେ ଅଟକି ଗଲେ ଠିକ ହବନି।
क्या बात है सर। क्या बात कर?
ଲୋକ ହସା ହବ। ଚାଲ, ଆଗ ଭାଷଣ କରିବୁ, ଚାଲ।
ତମ ଭାଷଣ ତ ସରିନି, ମୁଁ କଣ ଭାଷଣ? Good morning, everyone. Today is 15th August. Today is our independence.
ପୁରା ଭଲସେରେ ପଢିକି ମୁଖସ୍ଥ କରେ, କାହିଁକିନା ସେଇଠି ଯଦି ଭାଷଣ ଦେଲା ବେଳକୁ ରହିଗଲୁ ଟିକେ ନାକୁ, ତାହେଲେ ରହିଯିବୁ, ଅଟକି ଯିବୁ, ତାପରେ ଆଉ କହିପାରିବୁନୁ।
अच्छा।
ବୁଝିଲୁ କଣ କହୁଛି? ମୁଣ୍ଡ ଧରି କଣ କରୁଛୁ ମ?
ଦେଶ ସ୍ୱାଧୀନ ହେଇଗଲା ପଛେ ମୁଁ ମୋର ସ୍ୱାଧୀନ ଆହୁରି ପାଇନି।
बात तो सही है।
କହ। ଜୟ ହିନ୍ଦ କହିବୁ, ଭାରତ ମାତା କି ଜୟ କହିବୁ, ତାପରେ thank you everyone କହିବୁ, ହେଲା?
हाँ, ठीक है।
ହଁ ମମି। ମମି, ମତେ ଟିକେ କାଲି ସକାଳେ ଜଲ୍ଦି ଉଠେଇଦେବ କି?
टेंशन नहीं लेने का।
ଜଲ୍ଦି ଉଠେଇବ।
ହଁ, ଚାଲ ଶୋଇବା। ଆରୋଲ, କଣ କରୁଛୁ କଣ ତୁ? ହାଁ, କଣ କରୁଛୁ?
ମମି, ସ୍କୁଲ ଯିବାର ଅଛି ମମି, ଇଣ୍ଡିପେଣ୍ଡେନ୍ସ ଡେ, ମତେ ରେଡି ହେବାର ଅଛି।
ଏଇ 4ଟା ରାତିରୁ ତୁ ଯିବୁ ସ୍କୁଲ?
अरे, ये बात है।
ଅନ୍ୟ ଦୁନିଆ ଗୁଡାକରେ ତ ମୁଁ ଉଠେଇ ଉଠେଇକି ରାଉ ରାଉ ହେଇକି ମୋ ତଣ୍ଟି ବସିଯାଏ, ଉଠୁନୁ। ଓହୋ, ଆଜି ମଉଜ ମଜଲିସର ଦିନଟା ପରା, ନାଇଁ କି? ସେଥିପାଇଁ ଉଠି ପଡୁଛୁ 4ଟାରେ। ତୁ ଯାଉଛୁ ନା ଶୋଇବୁ?